ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ଇଏ ବଡ଼ ଖବର ଆସୁଛି, ତାଙ୍କର ପରଲୋକ ହୋଇଯାଇଛି। ପ୍ରଣବ ପଟ୍ଟନାୟକ, ଯାହାଙ୍କର ସଙ୍ଗୀତର ମୂର୍ଚ୍ଛନା ଏବେ ବି ଆମ ମନରେ ଗୁଞ୍ଜରିତ ହେଉଛି। ବିଶିଷ୍ଟ କଣ୍ଠଶିଳ୍ପୀ ଯାହାଙ୍କର ପରଲୋକ ହୋଇଯାଇଛି, ପ୍ରଣବ ପଟ୍ଟନାୟକ, ସେ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି। ଇଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି ଓଡ଼ିଶା ସଙ୍ଗୀତ ଜଗତ ପ୍ରତି ଏବଂ ସିନେମା ଜଗତରେ ଇଏ ଏକ ବଡ଼ ଶୋକର ଛାୟା ନିଶ୍ଚିତ ଭାବରେ ସୃଷ୍ଟି କରିଛି। ଏବଂ ଏବେ ଏବେ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି ଏବଂ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ଯାହାଙ୍କର କଣ୍ଠସ୍ୱର ଆମର ଆଜି ବି ମନେ ଅଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଆମ ପିଢ଼ି, ଆମ ପୂର୍ବ ପିଢ଼ି, 4-5 ପିଢ଼ିର ଯେଉଁ ସଙ୍ଗୀତ ପ୍ରେମୀ ରହିଛନ୍ତି, ଓଡ଼ିଶାବାସୀ ରହିଛନ୍ତି, ସେମାନେ ତାଙ୍କ ସଙ୍ଗୀତର ମୂର୍ଚ୍ଛନାକୁ ଏବେ ବି ଭୁଲି ନାହାନ୍ତି। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ, ଯାହାଙ୍କର ଦେହାନ୍ତ ହୋଇଯାଇଥିବାର ଖବର ଆସି ପହଞ୍ଚୁଛି, ଇଏ ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି। ଏବଂ ହଠାତ୍ ଏଭଳି ଏକ ଖବର ଇଏ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କୁ ବିଚଳିତ କରିଛି। ଇଏ ଖବର ଯେ ପ୍ରଣବ ପଟ୍ଟନାୟକ, ପ୍ରଖ୍ୟାତ କଣ୍ଠଶିଳ୍ପୀ ଓଡ଼ିଶାର, ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ତ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଇଏ ଦୁଃଖଦ ଖବର। ଆଉ ଜଣେ ତାରକାଙ୍କୁ ଆମେ ଆଜି ହରାଇଛେ। ଓଡ଼ିଶାର ସଙ୍ଗୀତ ଜଗତର, ଓଡ଼ିଶା ସିନେମା ଜଗତର ଜଣେ ତାରକା, ଯିଏକି ଏବେ ବି 5 ପିଢ଼ିରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ଏବେ ବି ତାଙ୍କର ସେ ସଙ୍ଗୀତ ଆମ ସମସ୍ତଙ୍କର ମନରେ ଗୁଞ୍ଜରିତ ହେଉଛି, ପାଟିରେ ଗୁଞ୍ଜରିତ ହେଉଛି। ସିଏ ବର୍ତ୍ତମାନ ସମୟରେ ଆଉ ନାହାନ୍ତି ଏବଂ 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦେବ ପରିଜା ପ୍ରଣବ ପଟ୍ଟନାୟକଙ୍କର ଜଣେ ପ୍ରଶଂସକ ଆମ ସହିତ ରହିଛନ୍ତି ଫୋନ୍ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପରିଜା, ଇଏ ବଡ଼ ଦୁଃଖଦ ଖବର ଏବଂ ଶବ୍ଦ ନାହିଁ ଯେ ଆପଣଙ୍କୁ ମୁଁ କ'ଣ ପ୍ରଶ୍ନ ପଚାରିବି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ପରିଜା।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ପରିଜା, ଇଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି।
ହଁ, ଏଇଟା ଦୁର୍ଭାଗ୍ୟଜନକ ଖବର। ଆମେ ଗତ 10 ତାରିଖରୁ ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ହଠାତ୍ ତାଙ୍କର ସମସ୍ତ ପାରାମିଟର ଖସିଗଲା ଏବଂ ଆମେ ସେଠି ପହଞ୍ଚିଲା ବେଳକୁ ଅବସ୍ଥା ବହୁତ ଖରାପ ଅଛି। ତାପରେ ଚାଲିଗଲେ। ପ୍ରାୟ ଅଧଘଣ୍ଟେ ଭିତରେ ଏ ଘଟଣା ଘଟିଛି।
ଆଜ୍ଞା, ଚିକିତ୍ସିତ ହେଉଥିଲେ, ଆପଣ ଯେମିତି କହିଲେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କେବେଠୁ ଚିକିତ୍ସିତ ହେଉଥିଲେ ଏବଂ ସ୍ୱାସ୍ଥ୍ୟରେ ଅବନତି କେବେଠୁ ଥିଲା?
10 ତାରିଖରୁ ତାଙ୍କର ସ୍ୱାସ୍ଥ୍ୟର ଅବନତି ହେଲା, କାହିଁକି ନା ସେ କଥା କହୁଥିଲେ, ହଠାତ୍ ସ୍ଲୋ ହେଇଗଲେ। ତେଣୁ ସେଥିପାଇଁ ତାଙ୍କୁ ନିଆଗଲା ସମକୁ। ସମରେ ଗଲା ପରେ ସେ ତାଙ୍କୁ ଆଇସିୟୁରେ ରଖିଲେ, ତାପରେ ଭେଣ୍ଟିଲେଟର ମଧ୍ୟ ଦେଲେ, କିନ୍ତୁ ସବୁ ପାରାମିଟର ଠିକ ଥିଲା, କିଛି କିଛି ରେସ୍ପଣ୍ଡ ବି କରୁଥିଲେ। ଆଉ ତାପରେ ପାରାମିଟର ସବୁ ବଢିଲା ମଧ୍ୟ, ଭଲ ଥିଲା ଅବସ୍ଥା। ଆଜି ସକାଳୁ ହଠାତ୍ ବିଭିନ୍ନ ପାରାମିଟର ଖସିବା ଆରମ୍ଭ ହେଲା। ଖବର ପାଇଲୁ, ମୁଁ ବି ଯାଇ ପହଞ୍ଚିଲି। ଘଟଣା ପହଞ୍ଚିଲା ବେଳକୁ ଅବସ୍ଥା ଆଜି ନାହିଁ। ଜାଣିବା କଷ୍ଟ ଡାକ୍ତରଖାନାରେ କେତେବେଳେ କଣ ହୁଏ, ଭେଣ୍ଟିଲେଟର ଥିଲାବେଳେ। କିନ୍ତୁ ଆମକୁ କୁହାଗଲା ଯେ ଏଇ ସାଙ୍ଗେ ସାଙ୍ଗେ ଚାଲିଗଲେ ବୋଲି। ତାଙ୍କ ପରିବାର ସମସ୍ତେ ଥିଲେ, ବଡ ପୁଅ ବି ଆସିଥିଲା ଏଠୁ ଦୁବାଇରୁ ଆସି ପହଞ୍ଚି ସାରିଥିଲା ସୋମବାର ଠାରୁ। ସାନ ପୁଅ ତ ଥିଲା, ତାଙ୍କ ପତ୍ନୀ କସ୍ତୁରିକା ପଟ୍ଟନାୟକ ମଧ୍ୟ ସବୁଦିନ ଦେଖାରେଖା କରୁଥିଲେ। ଆମେ ବି କେତେବେଳେ ଯାଉଥିଲୁ, ତାଙ୍କୁ ଭେଟୁଥିଲୁ। ସେ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସମ୍ ହସ୍ପିଟାଲ ଆଇସିୟୁରେ ଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖଦ କରିଛି। ଶେଷ ଥର ପାଇଁ କ'ଣ କଥା ହୋଇଥିଲେ ଆପଣ ତାଙ୍କ ସହିତ କି ପ୍ରଣବ ପଟ୍ଟନାୟକଙ୍କ ସହିତ? ସେଭଳି କିଛି ସ୍ମୃତି ଆପଣଙ୍କର ମନେ ପଡ଼ୁଛି କି? କ'ଣ କହିଥିଲେ ସେ?
କଣ କହିଲେ?
ମୁଁ ପଚାରିଲି ଯେ ଶେଷ ଥର ପାଇଁ କେବେ କଥା ହୋଇଥିଲେ ତାଙ୍କ ସହିତ ଶ୍ରୀଯୁକ୍ତ ପରିଜା ଆପଣ?
ମୋର ମନେ ନାହିଁ, ସବୁବେଳେ ତ ଯିବା ଆସିବା ଲାଗି ରହେ, ତେଣୁ କେତେବେଳେ କେତେ କୋଉ ଦିନ ଶେଷ ଥର କଥା ହେଇଥିଲି ମୋର ମନେ ନାହିଁ। କିନ୍ତୁ 10 ତାରିଖ ଦିନ ମୁଁ ତାଙ୍କୁ ଖବର ପାଇଲି, ଫୋନରେ ଖବର ପାଇଲି। ହସ୍ପିଟାଲ ଗଲା ବେଳକୁ ମୁଁ ନଥିଲି, ସାଙ୍ଗରେ ନେଇଯାଇଥିଲେ।
ମନେ ନାହିଁ, ଏକ୍ଜାକ୍ଟ କହିପାରିବିନି କୋଉ ଦିନ ଶେଷ ଦେଖା ହେଇଥିଲା, କାରଣ ସବୁବେଳେ ତ ମୋର ଯିବା ଆସିବା ତାଙ୍କ ଘର ସହିତ ଥାଏ। ତାରିଖ ତ ଆଉ ମନେ ନାହିଁ।
ଆଜ୍ଞା, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦେବ ପରିଜା ଥିଲେ ତାଙ୍କର ପ୍ରଶଂସକ ଏବଂ ପୁରା ଡିଟେଲ୍ସ ଦେଉଥିଲେ ଯେ ସ୍ଥିତି କ'ଣ ଥିଲା ଏବଂ ଆଜି କେଉଁଭଳି ପରିସ୍ଥିତିରେ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଆମ ସହିତ ସୁଭାଷ ଦାସ, ପ୍ରଖ୍ୟାତ କଣ୍ଠଶିଳ୍ପୀ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଇଏ ଏକ ବଡ଼ କ୍ଷତି ଏବଂ ମୋ ପାଖରେ ଶବ୍ଦ ନାହିଁ ମୁଁ କ'ଣ ପ୍ରଶ୍ନ ଏଭଳି ସ୍ଥିତିରେ ଆପଣଙ୍କୁ ପଚାରିବି ଏବଂ କେବଳ ସ୍ମୃତି ରହିଯାଇଛି ପ୍ରଣବ ପଟ୍ଟନାୟକଙ୍କର।
ମୁଁ କହିବି କ'ଣ, ସେ ମତେ ଏତେ ଭଲ ପାଉଥିଲେ ଯେ କହିବା କଥା ନୁହେଁ। ଆକ୍ଚୁଆଲି ମୁଁ କହିଲା ବେଳକୁ ମୋ ଅବସ୍ଥା ଖରାପ ହେଇଯାଉଛି। ମାନେ ସେ ମତେ ଏତେ ଭଲ ପାଉଥିଲେ ଯେ କହିବା କଥା ନୁହେଁ। ସବୁଥିରେ ସବୁଥିରେ ମୋ କଥା କହନ୍ତି ସମସ୍ତଙ୍କୁ। ମୁଁ କେମିତି ସେ ଯାଇକି କେମିତି ମୋ ଘରେ ପହଞ୍ଚିଲେ, ପହଞ୍ଚିଲା ବେଳେ ମୁଁ କେମିତି ଯୋଗାସନ କରେ, ଏପଟରେ ଗଜଲ ଶୁଣୁଥାଏ, ଇଆଡ଼େ ଯୋଗାସନ କରୁଥାଏ, ଏଇ କଥା ସମସ୍ତଙ୍କୁ ସେ ବାର ବାର କହନ୍ତି। ସେଭଳିଆ ଲୋକ, ତାଙ୍କୁ ଅନେଇକି ଅନେଇକି ମୁଁ ଆର୍ଟିଷ୍ଟ ଆଜ୍ଞା। ସେ ଅକ୍ଷୟ ମହାନ୍ତି ଏବଂ ଇଏ ରଘୁନାଥ ପାଣିଗ୍ରାହୀ, ଏଇ ତିନି ଜଣଙ୍କୁ ମୁଁ ଲକ୍ଷ୍ୟ କରିକି ମୁଁ ଆର୍ଟିଷ୍ଟ ଆଜ୍ଞା। ତାଙ୍କର, ପ୍ରଣବ ପଟ୍ଟନାୟକଙ୍କର ସ୍ପଷ୍ଟ ଉଚ୍ଚାରଣ, ତାଙ୍କର ଗୁରୁ ଗମ୍ଭୀର ଭଏସ, ଏସବୁକୁ ଆମେ ସବୁ ନକଲ କରିକି ଆର୍ଟିଷ୍ଟ ଆଜ୍ଞା। ଆଉ ସିଏ ଆଜି ଚାଲିଗଲେ, କେଡ଼େ ବଡ଼ କ୍ଷତି ଓଡ଼ିଶାର ଯେ କହିବା କଥା ନୁହେଁ। ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ବାଧିବ। ଇଏ ଘଟଣା ସମସ୍ତଙ୍କୁ ବହୁତ ବାଧିବ ଆଜ୍ଞା। ତାଙ୍କ ଭଳିଆ କୁହନ୍ତୁ ଆଜ୍ଞା।
ଆଜ୍ଞା, ଆପଣ କହିଲେ କି ଆମେ ଯାହା ଶିଖିଛୁ ତାଙ୍କଠାରୁ ହିଁ ଶିଖିଛୁ। ନିଶ୍ଚିତ ଭାବରେ ଗୁରୁଙ୍କୁ ହରାଇବାର ଦୁଃଖ ଆମେ ବୁଝିପାରୁଛୁ। ଶ୍ରୀଯୁକ୍ତ ଦାସ, ତାଙ୍କର ପୁରା କରିୟର ଯଦି ଆପଣ ଦେଖିବେ, ଅନେକ ଗୀତ ସେ ଆମ ପାଇଁ ଛାଡ଼ି ଯାଇଛନ୍ତି, ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି। ତାଙ୍କ ଗୀତରେ କିଏ ହସିବ, ତାଙ୍କ ଗୀତରେ କିଏ କାନ୍ଦିବ, ତାଙ୍କ ଗୀତରେ କିଏ ତାର ପ୍ରେମିକାକୁ ମନେ ପକାଇବ, ଏସବୁ ମୂର୍ଚ୍ଛନା ଥିଲା। ତ ଆପଣ ସେସବୁ ଗୀତକୁ କେମିତି ଦେଖନ୍ତି? ଆଜି କ'ଣ ମନେ ପଡ଼ିଯାଉଛି ତାଙ୍କ ଗୀତ ଭିତରୁ ଆପଣଙ୍କୁ?
ତାଙ୍କର ଗୀତରେ ସବୁ ଥିଲା। ସେ ନିଜେ ଗଜଲ ବି ଗାଉଥିଲେ। ସେ ନିଜେ ଆଧୁନିକ ଗାଉଥିଲେ, ସେ ଭଜନ ଗାଇଛନ୍ତି, ସେ କଣ ନ ଗାଇଛନ୍ତି। ସେ ତାଙ୍କର ହିନ୍ଦୀ ପ୍ରନାଉନ୍ସିଏସନ ବି ଏତେ ପରଫେକ୍ଟ ଯେ କହିବା କଥା ନୁହେଁ। ଆଉ ସେଭଳିଆ ଆର୍ଟିଷ୍ଟ ଆଉ ଆମେ ଓଡ଼ିଶା ଆଉ ମିଳିବନି। ତାଙ୍କ ଭଳିଆ ଆର୍ଟିଷ୍ଟ ଆଉ ପାଇବେନି, ଓଡ଼ିଶା କେବେ ବି ପାଇବେନି। ମୁଁ ତାଙ୍କର ଘଟଣା ବର୍ତ୍ତମାନ ମୁଁ ଜାଣିଲି। ମୁଁ ଅବିକା ତାଙ୍କ ପାଖକୁ ଯିବି ସାଙ୍ଗେ ସାଙ୍ଗେ।
ଆଜ୍ଞା, କୁହାଯାଏ ଯେ କଳା କେବେ ମରେନି ବା କଳାର କେବେ ମୃତ୍ୟୁ ହୁଏନି। କଳାକାର ସିନା ସଶରୀରେ ଚାଲିଯାଏ, କିନ୍ତୁ କଳାର କେବେ ମୃତ୍ୟୁ ହୁଏନି। ସେ କଳା ସବୁଦିନ ପର୍ଯ୍ୟନ୍ତ ରହିବ।
ସେ କଳା ସବୁଦିନ ପର୍ଯ୍ୟନ୍ତ କଣ, ଯେତେ ପର୍ଯ୍ୟନ୍ତ ଲୋକମାନଙ୍କର ନିଶ୍ୱାସ ଚାଲୁଥିବ, ପ୍ରଣବ ପଟ୍ଟନାୟକକୁ ସେମାନେ ନିଶ୍ଚିତ ଭାବରେ ଝୁରି ହେବେ ସମସ୍ତେ। ଖାଲି ଆମ ପରପିଢି ବି ପ୍ରଣବ ପଟ୍ଟନାୟକକୁ ନିଶ୍ଚିତ ଭାବେ ଝୁରିବ। କାହିଁକି ନା ସେ ସେମିତିକା ଆର୍ଟିଷ୍ଟ ଥିଲେ। ତାଙ୍କର ବ୍ୟବହାର ବି କେତେ ପରଫେକ୍ଟ ବ୍ୟବହାର, କେତେ ମାର୍ଜିତ ବ୍ୟବହାର। ସମସ୍ତଙ୍କ ସାଙ୍ଗରେ ସେ ଏତେ ସୁନ୍ଦର ଭାବରେ ମିଶୁଥିଲେ। ଏତେ ସୁନ୍ଦର ବ୍ୟବହାର ଯେ କହିବା କଥା ନୁହେଁ। ଏମିତିକା ଆର୍ଟିଷ୍ଟ ଯାହାର ଟିକେ ଖୁଣ କିଏ ବାହାର କରିପାରିବ, ଚେଷ୍ଟା କରିକି ତାଙ୍କ ବିରୁଦ୍ଧରେ କିଏ ଚିନ୍ତା ବି କରିପାରିବନି। ବହୁତ ଧନ୍ୟବାଦ ଆପଣଙ୍କୁ, ରହିଲି ଆଜ୍ଞା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଆମ ସହିତ ରହିଥିଲେ ସୁଭାଷ ଦାସ, ଯିଏ ପ୍ରଣବ ପଟ୍ଟନାୟକଙ୍କୁ ନିଜର ଗୁରୁ ବୋଲି ମାନନ୍ତି। କେବଳ ସୁଭାଷ ଦାସ କାହିଁକି, ଅନେକ ଏଭଳି ସଙ୍ଗୀତଜ୍ଞ ଥିବେ, ଅନେକ ଏଭଳି କଣ୍ଠଶିଳ୍ପୀ ଥିବେ ଯେଉଁମାନେ ପ୍ରଣବ ପଟ୍ଟନାୟକଙ୍କୁ ନିଜର ଗୁରୁ ବୋଲି ଭାବୁଥିବେ, ତାଙ୍କଠାରୁ ଅନେକ କିଛି ଶିଖିଥିବେ, ତାଙ୍କଠୁ ସଙ୍ଗୀତ ଶିଖିଥିବେ, ତାଙ୍କଠୁ ଗୀତ ଗାଇବା ଶିଖିଥିବେ, ତାଙ୍କୁ ଅନୁକରଣ କରି, ତାଙ୍କୁ ଟିଭିରେ ଦେଖି, ତାଙ୍କର ଗୀତ ଶୁଣି, ରେଡ଼ିଓରେ ତାଙ୍କର କଥାକୁ ଶୁଣି ସେମାନେ ବି ସ୍ୱପ୍ନ ଦେଖିଥିବେ ଯେ ଆମେ ବି ପ୍ରଣବ ପଟ୍ଟନାୟକଙ୍କ ଭଳି ଦିନେ ହୋଇପାରିବୁ। ଏବଂ ସେଇ ଭିତରୁ ଜଣେ ସୁଭାଷ ଦାସ, ତାଙ୍କର କଥା ଆପଣ ଶୁଣୁଥିଲେ। ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି ଏଭଳି ସମୟରେ ଯେତେବେଳେ ତାଙ୍କୁ ଖବର ମିଳିଛି ଯେ ତାଙ୍କର ଗୁରୁ, ସେ ଯାହାଙ୍କୁ ମାନନ୍ତି ପ୍ରଣବ ପଟ୍ଟନାୟକ, ଆଉ ସଶରୀରେ ନାହାନ୍ତି ଏ ଦୁନିଆରେ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଖବର। ଯିଏ ପ୍ରଣବ ପଟ୍ଟନାୟକଙ୍କୁ ଜାଣିଛି ବ୍ୟକ୍ତିଗତ ଭାବରେ ଏବଂ ଯିଏ ତାଙ୍କର ଗୀତ ଶୁଣିଛି, ଯିଏ ତାଙ୍କୁ ଏକ ସିଙ୍ଗର ଭାବରେ ବା ତାଙ୍କୁ କଣ୍ଠଶିଳ୍ପୀ ଭାବରେ ଜାଣିଛି, ସିଏ ହିଁ ଜାଣିଛି ଯେ ପ୍ରଣବ ପଟ୍ଟନାୟକ କ'ଣ ଥିଲେ, ପ୍ରଣବ ପଟ୍ଟନାୟକଙ୍କର ଗୀତ କ'ଣ ଥିଲା।